ତାକୁ ଗେଲ ହବାର ଜଣା ନାହିଁ, ତାକେ ଗେଲ ହେଲା ଆଉ ଗେଲ ହେଲେ ତାକୁ ରାଗ ପଳେଇ।
ଏଠି ଆପଣଙ୍କୁ ରାଗ ଆସୁନି?
ମତେ
ଦୁନିଆରେ ଯାହା ଲୋକ ସମସ୍ତେ ରାଗ ଆସୁଛି।
ମତେ ରାଗ ହବ।
ହଁ।
ସେ ନଳାଟା।
କୋଉ ନଳାଟା?
ସେ ନଳାଟା।
ତମେ ବନେଇଛ?
ପଚ ମାମା।
ହେଲା ଖୁସି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଠି ଦୁଷ୍ଟୁ କ'ଣ ବ୍ଲଗିଂ ଷ୍ଟାର୍ଟ କରିବ, କ'ଣ କରିବୁ?
ଆଜିଠୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିବି।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ
ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ସେଇଠି ପାଣି ବସେଇଛି। ହଁ, ଦୁଷ୍ଟୁକୁ ଗାଧେଇବି। ସମୟ ହେଲାଣି ଏବେ 10:30, 10:30 କି 10ଟା ହେଇଥିବ। ଘର କାମ ସରିଲାଣି, ଯେମିତିକି କିଚେନ୍ କ୍ଲିନିଂ କଲି, କାହିଁକିନା କାଲିକି ପ୍ରଥମାଷ୍ଟମୀ। ଆଉ ବାରି ଦାଣ୍ଡ ଏସବୁ ଗାଧେଇ ସାରିଲା ପରେ, ପୂଜା କରିସାରିଲା ପରେ ଯାଇକି କରିବି। ଦୁଷ୍ଟୁକୁ କ୍ଷୀର ମୁଢ଼ି ଖୁଆଇ ସାରିଲିଣି। ଚାଲନ୍ତୁ, ମୁଁ ତାକୁ ଗାଧେଇ ଦିଏ, ତାପରେ ରୋଷେଇ କରିବି। କାଲି ଯେମିତିକି ଆପଣମାନଙ୍କ ସହିତ ଲାଇଭ୍ରେ ଆସିଥିଲି, ବହୁତ ଦିନ ପରେ କଥା ହେଇଛି, ମୋତେ ତ ଏତେ ଖୁସି ଲାଗିଲା, ଆପଣମାନେ ବି ବହୁତ ଦେଖି ଖୁସି ହେଇଛନ୍ତି, ସେ ପାଇଁ ସେଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ଲାଇଭ୍ ଭିଡ଼ିଓଟା କ'ଣ କହିଲେ, ମୁଁ ହାଇଡ଼୍ କରିଦିଏ, ମାନେ ପ୍ରାଇଭେଟ୍ କରିଦିଏ। ତ ସେଥିପାଇଁ ବହୁତ 5-6 ମାସ ପରେ ବୋଧହୁଏ ଲାଇଭ୍ ଆସିଥିଲି, ତ ବହୁତ ଜଣ ଖୁସି ହେଇଯାଇଥିଲେ। ତ ଯେଉଁ କାଲି ସୋଲି ଚଣା କହିଥିଲି ନା, ସୋଲି ଚଣା ଆମର କ'ଣ କହିଲେ ବ୍ଲାକ୍ ପିଟା, ବ୍ଲାକ୍ ପି ସେଇଟା ତ ତାକୁ ବତୁରେଇ ରଖିଛି। ପହରଦିନ ବତୁରେଇ ରଖିଥିଲି, ତ କାଲି ଟିକେ ତରକାରୀ ବନେଇଲି, ତ ଆଜି ବି ତାର ତରକାରୀ ବନେଇବି। ତ ଅବି କହିଲେ କି ଡାବାରେ ରହୁନି ନା, ତ ସେଥିପାଇଁ ତମେ ବନେଇ ଚାଲିଛ ନା, ତ ଏମିତି କହୁଥିଲେ। ବାହାର କରିନେବା ଏଇଠି, ୟାକୁ ହିଁ କହୁଥିଲି। ତ ଚାଲନ୍ତୁ, ମୁଁ ପୂଜା ଫୂଜା ସାରିକି ଆସିକି ଆପଣମାନଙ୍କ ସହିତ ରୋଷେଇ ଫୋଷେଇ କଲାବେଳେ ଦେଖା କରିବି, ଠିକ୍ ଅଛି? ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ, ମୁଁ ଗାଧୋଇ ପାଧେଇକି ଆସିଲା ପରେ ଏଇସବୁ ପିତ୍ତଳ ବାସନ ଯେଉଁ ଦେଖୁଛନ୍ତି ନା, ୟାକୁ କ୍ଲିନ୍ କରିଛି। ମୋ ହାତଟା ଯେଉଁ ଦେଖାଉଥିଲି, ସେଇଟା ପୁରା ସେନ୍ତରା ହେଇଯାଇଛି, ଯେମିତି ଯେଉଁ ପାଣି ବେଶୀ ସମୟ ରହିଲେ ହେଇଯାଏ ନା, ସେମିତି। ତ ପୁରା ବାସନ ପୁରା କଳା କିଟକିଟ ଟାଇପ୍ର ହେଇକି ଥିଲା। ଏଇଠି ମାନେ ଆଈ ଘରେ ଯେଉଁ ଛାଡ଼ ଖାଇରେ ରୋଷେଇ କରିଥିଲି, ସେଇ ଟାଇମ୍ରେ ଚୁଲିରେ ଲାଗିଯାଇଥିଲା, ସେଇଟା ଦେଖାଉଥିଲି, ଏମିତି କଳା ହେଇକି ଥିଲା, ଠିକ୍ ଅଛି, ବାସନଟା। ତ ଆକୁ ପୁରା ପିତାମ୍ବରୀ ଗୁଣ୍ଡରେ ପୁରା କ୍ଲିନ୍ କରିନେଇଛି, ଚକଚକ କରିନେଇଛି। ମୋତେ ଖୁସି ଲାଗିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଏସବୁ ମମି ଦେଇଥିଲେ ବାସନଟା। ତ ଆପଣମାନଙ୍କୁ କ୍ଲିନ୍ କରିଛି ଯେଉଁ, କେମିତି କ'ଣ ଲାଗୁଛି କହିବେ।
ଆସିଲି ଏବେ ମାମାର ମୁଁ ପୂଜା କରିବା ଦେଖୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଚନ୍ଦନ ଲଗେଇଛି। ଆପଣମାନେ ଚାଲନ୍ତୁ, ମାମା କ'ଣ କରୁଛନ୍ତି ଦେଖୁଛି।
ତ ପୁରା ମୁଁ ପୂଜା କରିବା ପାଇଁ ଯାଇଥିଲି, ଦୁଷ୍ଟୁ ମଧ୍ୟ ପୂଜା କରିବା ପାଇଁ ଆସିଗଲା। ଏଇଟା ଗୋଟେ ଭଲ ଆଦତ। ତ ଏଠି ତରକାରୀ ବନାଉଛି। ବିଟ୍ ଯାହାକୁ ପସନ୍ଦ ନାହିଁ ନା, ଅଳ୍ପ ଅଳ୍ପ ଏମିତି ଆଡ଼୍ କରିକି ତରକାରୀରେ ଆଡ଼୍ କରିକି ସାରି ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କଲି, ଯେମିତିକି ବ୍ଲେଣ୍ଡ କଲି ପିଆଜ ଦୁଇଟା, ଟମାଟୋ ଗୋଟିଏ, ଅଦା, ରସୁଣ ଆଉ ଆମର ବିଟ୍, ଏସବୁ ବ୍ଲେଣ୍ଡ କରିନେଲି। ତାପରେ ଏଠି ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ତେଲ ଗରମ ହେଇସାରିଲା ପରେ ଟିକେ ଜିରା ଫ୍ରାଏ ହେଇସାରିଲା ପରେ ଏଠି ଆମର ଯେଉଁ ବଟା ନେଇଥିଲେ ଯେମିତି, ସେଇଟା ଆଡ଼୍ କଲି। ସେଇଟା ଟିକେ 2 ମିନିଟ୍ ପାଇଁ କଷି ହେଇଗଲା ପରେ ଶୁଖିଲା ମସଲାରେ ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଏସବୁକୁ ଆଉ 2 ମିନିଟ୍ ପାଇଁ କୁକ୍ କଲା ପରେ ଆଳୁ ଆଡ଼୍ କରିଦେଲି। ଆଳୁକୁ ଆଉ 2 ମିନିଟ୍ ପାଇଁ କୁକ୍ ହେଇସାରିଲା ପରେ ମସଲା ସହିତ ଏବେ ମୁଁ ଆମର ଏଇ ଯେଉଁ ବ୍ଲାକ୍ ପି, ତାକୁ ମଧ୍ୟ ଆଡ଼୍ କରିଦେଲି। 2ଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଲି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ସେତିକି ପାଣି ଦେଇଦିଅନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି 5ରୁ 6ଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମର ଏଇ ବ୍ଲାକ୍ ପି କରିକୁ କୁକ୍ କରିବା। ତରକାରୀ ବସେଇଦେଲି ଫ୍ରେଣ୍ଡ, ସେଇଠି ଭାତ ବସିଛି, ସେଇଠି ତରକାରୀ। ଏଇଠି ଦୁଷ୍ଟୁ କେମିତି ପାଣି ପିଉଛି ଦେଖନ୍ତୁ, ଗ୍ଲାସ୍ ନଥିଲା ଭଳି। କହିଲେ ବି କେତେବେଳେ କେତେବେଳେ ମୁଁ ନଥାଏ ନା, ତ ଏମିତି ହରକତ କରେ। ଏଇ ଦେଖ, ଏ ଦେଖ କେମିତି ପାଣି ପିଉଛି, ଦେଖ ଦେଖ ଦେଖ, ପିଲାଟାକୁ ଦେଖନ୍ତୁ। ଏ ଦେଖ, ଆମେମାନେ ଏମିତି ପିଲାଦିନେ କରିବାର ନାହିଁ, ଯେଉଁ ଆମର ଢିଙ୍କି ପାଇପ୍ ଯେଉଁ କୁହନ୍ତି, ସେଇଠି ଯାଇକି କରିବାର ନାହିଁ, ସେମିତି ଗୋଟେ ମୁଁ ମଧ୍ୟ କରିନେବି। ଗ୍ଲାସ୍ର ଜରୁରତ ନାହିଁ ଆଉ।
ଆଗ କାନି ଅଦା ହେଲାଣି।
କିଏ କହୁଥିଲା ତମକୁ ସେମିତି ପିଇବା ପାଇଁ?
ତମେ ତ ପିଲା ନା।
ତ ମୁଁ ପିଇଲି, ମୋ ମେମୋରି ତାଜା କରୁଥିଲି। ଫ୍ରେଣ୍ଡ ମାନେ ହେଲେ କହିବେ।
ମାମା, ଖାଇ ଟେଷ୍ଟ କର, ଖାଇ ଟେଷ୍ଟ କରତି।
କ'ଣ ମୁଁ ଖାଇକି ଟେଷ୍ଟ କରିବି? କ'ଣ ଉପରେ ବସି ପଡ଼ି ତାର ନାଇଁ, ଯେବେ କରି ହେଇନି ତା ଉପରେ ବସି ପଡ଼ି, ମୁଁ ଟେଷ୍ଟ କରିକି ବସି ପଡ଼ିବି। ଫ୍ରେଣ୍ଡସ୍, ତରକାରୀର ହୁଇସିଲ୍ ଆସିଲାଣି। ହଁ, ତ ମୁଁ ଏବେ ହିଁ ଜଷ୍ଟ ଯେଉଁ କାଲି ଲାଇଭ୍ ଭିଡ଼ିଓରେ କହୁଥିଲି ନା ଆପଣମାନଙ୍କୁ କି ଏଇ ପିଲାମାନେ ଶାଶୁ ବୋହୂ ବାଲା ଗୋଟେ କୁନି ଗୋଟେ କମେଡ଼ି ଭିଡ଼ିଓସ୍ ବନେଇଛନ୍ତି, କ୍ୟୁଟ୍ ଫାଇଟ୍ କରୁଛନ୍ତି, ସେ ଭିତରେ କ'ଣ କ'ଣ କରୁଛନ୍ତି ଆପଣ ଦେଖନ୍ତୁ, ଡ୍ୟାନ୍ସ ବି ଅଛି। ଏବେ ହିଁ ପୋଷ୍ଟ କରିଲି, ଆପଣ ଦେଖିନାହାନ୍ତି ଯଦି ଦେଖିନିଅନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମଧ୍ୟ କହିବେ, ସେୟାର ମଧ୍ୟ କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଦୁଷ୍ଟୁ ଯାଇକି ଆଣିଲା ତାର ତେଡ଼ମେଡ଼େ। ଏବେ ସମୟ ହେଇଥିବ 12:30 ହେଇଗଲାଣି ତରକାରୀ, ଆଉ 2-3ଟା ହୁଇସିଲ୍ ଆସିଲେ ବନ୍ଦ କରିଦେବି। 5 ରୁପେ ଆମ କରି କେତେ ମସ୍ତ କଲର୍ ଆସିଛି, କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯାହାକୁ ବିଟ୍ ପସନ୍ଦ ନାହିଁ ତାଙ୍କୁ ତ ବହୁତ ଭଲ ଲାଗିବ ଏମିତି କରିକି ଦେଲେ କରିକୁ। ଫ୍ରେଣ୍ଡସ୍, ମୋତେ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାର ଥିଲା। କ୍ଷୀର ଆସିଲା, ଦୁଷ୍ଟୁ କ୍ଷୀର ବୋଟଲ ଆଣେ। ହଁ, ଫ୍ରିଜ୍ ରଖିଦେଇଥିବ ହେଲା। ଦୁଷ୍ଟୁ ଆଣିବା ପାଇଁ ଗଲା କ୍ଷୀର। ଫ୍ରିଜ୍ ରଖିଦେ। ତ ଫ୍ରେଣ୍ଡସ୍, ଏବେ ମୁଁ କହିପାରିବି ସେଇ କଥାଟା। ହଁ, ଏବେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଲାଇକ୍ କରୁଛନ୍ତି, ତ ସେଇଟା ମୋତେ ଖୁସି ମିଳୁଛି। କହିଲେ ହିଁ ଲାଇକ୍ କରୁଛନ୍ତି, ନ କହିଲେ ବି କରନ୍ତୁ ନା, ଭଲ ଲାଗେ। ତ ଏବେ ଯେଉଁ 2 ଦିନ ତଳେ ଗୋଟେ କମେଣ୍ଟ ଆସିଥିଲା, ଯେଉଁ ପିରିୟଡ଼ ଭିଡ଼ିଓଟା ମୋର ପପୁଲାର ଅପଲୋଡ଼ରେ ଯାଇଛି, ବହୁତ ଭଲ ପାଇବା ଦେଇଛନ୍ତି ସେଇ ଭିଡ଼ିଓକୁ, thank you so much. ତ ବହୁତ ଜଣ ଯେମିତି କୁହନ୍ତି ଆସିକି ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସେ, ଜାଣିବା କଥା, ତ ସେସବୁରେ ମୋତେ ଖରାପ ଲାଗେ ନା। କିନ୍ତୁ ଜଣେ ଆସି କମେଣ୍ଟ ଦେଇଛନ୍ତି ଗୋଟେ, ଦୁଷ୍ଟୁ ପଢ଼ିବୁ ଯେ, ସେଇ ଭିଡ଼ିଓରେ ନା କିଛି କମେଣ୍ଟ ଆସିଥିଲା ଯେଉଁଟାକି ମୋ ହୃଦୟକୁ ବହୁତ ଆଘାତ ପହଞ୍ଚେଇଥିଲା। ତ ମୁଁ ଭାବିଲି କି ଚାଲ ଆପଣମାନଙ୍କ ସହିତ ସେୟାର କରୁଛି ସେ କଥାଟା କ'ଣ। ଜଣଙ୍କ ନାଁଟା କ'ଣ, ସେଇ କ'ଣ ଗୋଟେ ପୁଅର ଆକାଉଣ୍ଟଟା, ତ ସେ ପ୍ରାୟ ସେଇ ଯେଉଁ ପିରିୟଡ଼ ଭିଡ଼ିଓରେ ବହୁତ ସାରା ଝିଅଙ୍କର ଯେତିକି କମେଣ୍ଟ ଆସିଛି, ସେଇ ତଳେ ଯାଇ ଲେଖା ହେଇଛି। ଏମିତି ଗୋଟେ ଥର ହେଇଥିଲା, ମୁଁ ବ୍ଲକ୍ ମାରିଥିଲି, ଏଇ ଜଣଙ୍କୁ ମଧ୍ୟ ବ୍ଲକ୍ ମାରିଛି। ତ ଯେତିକି ଝିଅ କମେଣ୍ଟ ଦେଇଛନ୍ତି ସେଇ ତଳେ ଯାଇକି ନେଇକି ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ତ ଡେସ୍ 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 ଆସ ଚାଟ୍ କରିବା ଲେଖା ହେଇଛି। ଠିକ୍ ଅଛି, ଆପଣ ବୁଝିପାରୁଥିବେ। ତ ମୋତେ ବହୁତ ଖରାପ ଲାଗିଲା। ମୁଁ କହିଲି ଆରେ, ମୁଁ କମେଣ୍ଟ ବି ଦେଲି, ମୁଁ କହିଲି କି ଏତେ ବି ଅଭଦ୍ରାମି ଠିକ୍ ନୁହଁ, ଚିପ୍ କଥା ଯେଉଁ ଲେଖୁଛ ଏତେ ବି ଠିକ୍ ନୁହଁ, ଆଉ ତମକୁ ଶେଷରେ ମୋତେ ଭାଇ କହିବାକୁ ମଧ୍ୟ ଖରାପ ଲାଗୁଛି ଏଇସବୁ ୱାର୍ଡ଼ କହିବା ଲାଗି। ତ ମୁଁ ବ୍ଲକ୍ ମାରିଥିଲି। ସେ ଯେତେବେଳେ ମୁଁ ଏଇ କମେଣ୍ଟଟା ଦେଲି ତ ସେ ଡିଲିଟ୍ କରିଦେଲେ। ଆକ୍ଚୁଆଲି ମୋତେ ଖରାପ ଲାଗିଲା। ସବୁ ଯେତିକି ଝିଅ, ମୁଁ ବହୁ ଜଣଙ୍କର ଯେତିକି ମାନେ ଗର୍ଲସ କମେଣ୍ଟ ଦେଇଥିଲେ, ତା ତଳେ ଯେଉଁ ଯେଉଁ ଆକାଉଣ୍ଟରେ ଦେଇଥିଲେ ଏଇ ଭଦ୍ର ବ୍ୟକ୍ତି ଜଣକ ଆମର, ମୁଁ ସେ କମେଣ୍ଟ ଗୁଡ଼ା ସବୁ ଡିଲିଟ୍ କରି କରି ଆସିଲି। ଆହୁରି କେଉଁଠି କେଉଁଠି ଦେଇଥିବେ 800 900 କମେଣ୍ଟରେ, ମୁଁ କେତେ ଖୋଜିବି କହିଲେ, ମୁଁ ଆଉ କରିପାରିଲିନି। ବାକି ବ୍ଲକ୍ ମାରିଲି। ମୁଁ କହିଲି ନାଇଁ, ୟାଙ୍କ ସହିତ ତ ଇଏ ହେଇପାରିବନି। ବଟ୍ ଯାହା ହଉଛି ଏତିକି ତ ବୁଝିପାରିଲେ କି କମେଣ୍ଟଟା ନିଜର ଡିଲିଟ୍ କଲେ। ମୁଁ ଯେତେବେଳେ ରିପ୍ଲାଏ କଲି, ଜଣଙ୍କ କମେଣ୍ଟ ତଳେ ଦେଇଥିଲେ ଏମିତି କି ଆସ ଡେସ୍ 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 ଚାଟ୍ କରିବା, ହ୍ୱାଟ୍ସଅପ୍ ନମ୍ବର ଦେଇକି। ମୋତେ ଖରାପ ଲାଗିଲା। ଦେଖନ୍ତୁ ଆପଣ, ଜଣେ ପୁଅ ଲାଗି ପୁରା ବଦନାମ ହେଉଛି, ପୁଅ ଇଏ ମାନେ ପୁଅଙ୍କର କାଟାଗୋରୀ ବଦନାମ ହେଉଛି। ତ ପ୍ଲିଜ୍ ଏସବୁ କରନ୍ତୁନି। ଆମେ ଏଜୁକେଟେଡ଼ ଯେତେବେଳେ ସେତିକି ତ ଆମେ କରିପାରିବା। ଏତେ ବି ଅଭଦ୍ରାମି ଚିପ୍ ହରକତ ଠିକ୍ ନୁହଁ।
ତ ପ୍ଲିଜ୍ ଯିଏ ବି ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି ଭାଇମାନେ ମଧ୍ୟ, ସେଥିପାଇଁ thank you so much. ଆଉ ଯିଏ ବି ଦେଖୁଛନ୍ତି, ଜଣେ ଦୁଇ ଜଣ ଏମିତି ଯେଉଁ କରୁଛନ୍ତି, ସବସ୍କ୍ରାଇବର ମାନଙ୍କର ଯେଉଁ ତଳେ ଗର୍ଲ ସବସ୍କ୍ରାଇବର ମାନଙ୍କ ତଳେ ଯେଉଁ ଏଇସବୁ କମେଣ୍ଟ ଦିଆଯାଉଛି ନା, ଏସବୁ ବନ୍ଦ କରନ୍ତୁ। ତ ବାସ୍ ବୁଝିପାରୁଥିବେ, ମୋତେ ଭଲ ଲାଗିଲାନି, ମୋ ସବସ୍କ୍ରାଇବର ମାନଙ୍କୁ ଟିକେ ହର୍ଟ ହେଇଥିବ କହିକି ମୁଁ ଏଇଟା ସେୟାର କଲି। ମୋ ଉପରକୁ ଆସିଲେ ମୁଁ ଟିକେ ଯାହା ବି ତୁନି ପଡ଼େ, କମେଣ୍ଟଟା ଡିଲିଟ୍ କରେ, ବଟ୍ ତାଙ୍କମାନଙ୍କ କମେଣ୍ଟ ତଳେ ଏସବୁ ଆସିଲେ ସେମାନେ ବି କେଉଁଠି ନା କେଉଁଠି ଡରିଯିବେ ଆଉ କମେଣ୍ଟ ଦେବାକୁ ମଧ୍ୟ ଟିକେ ପଛଘୁଞ୍ଚା ଦେବେ। ତ ସେଥିଲାଗି ହିଁ କହୁଛି, ବୁଝିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଏବେ ହେଲାଣି ସମୟ 2:30, 3ଟା। ମୁଁ ଯିବି ଘର ସବୁ କ୍ଲିନ୍ କରିବି କାଲି ପ୍ରଥମାଷ୍ଟମୀ ପାଇଁ। ହାତରେ କ'ଣ କ'ଣ ବନିଲାଣି ଦେଖନ୍ତୁ। ଏଇଠି ହାର୍ଟ, ଏଇଠି ହାର୍ଟ, ତାର ଏଇଥିରେ ହାର୍ଟ। ହଁ, ପିଲାଟାକୁ ଆଉ କିଛି କହିହେବନି, ବେକୁବ।
ବେବକୁଫ ନାଇଁ, ବଢିଆ ହଟ୍ ବନଉଛି, ଆଙ୍କୁ ପସନ୍ଦ ହଉନି।
ହଟ୍ ବନଉଛି ସେ।
ବଢିଆ ହଟ୍ ବନଉଛି, ଆଙ୍କୁ ପସନ୍ଦ ନାହିଁ ଚମକିଆ ବାଲା।
ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାର ହେଲାଣି 4:30। ମୁଁ ଆଜି ଭିଡ଼ିଓ ତିନିଥର ଅପଲୋଡ଼ କଲି, ତିନିଥର ଯାକ କପି କ୍ଲେମ୍, ଚାରିଥର ପାଖାପାଖି କପି କ୍ଲେମ୍, କପି କ୍ଲେମ୍ ଆସିଲା, ଡିଲିଟ୍ କରିକି ଆଉଥରେ ଅପଲୋଡ଼ରେ ବସେଇଛି। ମୁଁ ମଧ୍ୟ ମେଡୁ, ସେ କପି କ୍ଲେମ୍ ଆସିଲା ମାନେ ମୁଁ ଆଉଥରେ ଅପଲୋଡ଼ରେ ବସେଇବି, ମାନେ ଆପଣମାନଙ୍କୁ କହିଛି ମାନେ ସେ ଭିଡ଼ିଓଟା ଦେବାଟା ଦେବି। ତ ସେଇଟା ହିଁ। ଆଉ ଅଭି ଆସିଗଲେଣି, ଅଭି ଫ୍ରେଶ୍ ହେଉଛନ୍ତି। ଆଜି ଗୋଟେ ରାତିକି ଭୋଜି ଅଛି। ତ ଦୁଷ୍ଟୁ ଯାଇଛି ବାହାରକୁ ଖେଳିବା ପାଇଁ। ଶୋଇ ପଡ଼ୁଥିଲୁ ଦୁଇ ଜଣ ଯାକ ମା ଝିଅ। ଆଜି ବହୁତ ଦିନ ପରେ ଏତେ 3 ଘଣ୍ଟା ପାଖା, 2 ଘଣ୍ଟା ପାଖାପାଖି ଶୋଇଛୁ। 3 ଘଣ୍ଟା ତ ନାହିଁ, 2 ଘଣ୍ଟା ଶୋଇଛୁ ପୁରା। ତ ଏବେ ସେ ଯାଇଛି ବାହାରକୁ ଖେଳିବା ପାଇଁ। ସେତିକି ଭିତରେ ମୁଁ ଭାବୁଛି ଚାଲ ଘରଟି ଯାକ ପୁରା କ୍ଲିନ୍ କରିନେବା। କ'ଣ କହୁଛ ତମେ?
ତମେ ଏତେ ସ୍ପିଡ କେମିତି କାମ କରିଦଉଛ?
ତମ ମାମା ପୁରା ସୁପର ଓମେନ୍ ନେ। ଆରେ ସତରେ ହେଲେ ଧନ।
ସତରେ ବେଲେ ମୁଁ ବିଶ୍ୱାସ ହଉନି।
ନ ହଉ।
Good evening.
Good evening.
ପୁରା ମାମା ପାପା ହସିଦେଲେ।
ହଉ ହଉ, ହସେଇଦେଲେ ଚାଲ।
ଏବେ ସନ୍ଧ୍ୟାରେ ହେଲାଣି 7:30। ତ ଯିବୁ, ଏବେ ବାହାରିଛୁ ଜଣଙ୍କ ଭୋଜିକି। କୋଉଠିକି?
ଯିବା ଲଛାପଡ଼ା, ଲଛାପଡ଼ା ପାଖରେ ନିମଖଣ୍ଡି।
ଲୋଚାପଡ଼ା। ତ
ଲଛପଡ଼ା।
ହୁଁ, ହଉ।
ଆଜି ମହାରାଜା ଘରେ ଖାଇନାହାନ୍ତି, କାଲି ସେଇ କରି ହେଇଥିଲା ନା, ତ ଆଜି ସେଥିପାଇଁ ଆସିକି ଖାଇନାହାନ୍ତି ନା।
ହୁଁ। ହୁଁ।
ଏମିତି କିଛି ନାହିଁ, ବାହାରେ କାମ ଥିଲା ତ ଆସିକି ଖାଇନାହାନ୍ତି। ତ ଏବେ
ହୁଁ।
ପୁରା ଭୋଜିରେ ଟେଷ୍ଟ ଖାଇବା ଯାଇଥିବ।
ଯିବା ପାଇଁ ବାହାରିଛୁ।
ହଉ ହଉ ହଉ।
ପ୍ଲିଜ ଆଇସ୍କ୍ରିମ ବାଲା ଥାଉ।
ହଁ, ସବୁ ସବୁ ଥିବ।
ସେଇଠି ଯଦି ପସିବଲ୍ ଭିଡ଼ିଓ କରିବି, ନଚେତ୍ ଘରକୁ ଆସିଲା ପରେ କରିବି, ଠିକ୍ ଅଛି।
ହଉ, ବାଏ।
ତ ଏବେ ଗଲା ବେଳକୁ ହିଁ ଚାଉଳ ଦୁଷ୍ଟୁ ପାଇଁ କହିଥିଲି କିଛି, ପ୍ରଥମାଷ୍ଟମୀ ନା, ତ କାଲି କ'ଣ କ'ଣ ଦରକାର ନେଇକି ଆସିଯିବୁ। ତ ଚାଲନ୍ତୁ, ଆସିଲା ପରେ ଘରକୁ କଥା ହେବା, ନହେଲେ ଭୋଜିରେ ସମ୍ଭବ ଯଦି, ପସିବଲ୍ ଯଦି କଥା ହେବା ସେଇଠି।
ପରେ ଭୋଜି ଯାଉଛି। ଏଠି ମୁଁ ଡ୍ୟାନ୍ସ କରୁଛି ଆଇକିରି।
କ'ଣ ପାଇଁ ଡ୍ୟାନ୍ସ କରୁଥିଲୁ କି?
ମତେ ଇଚ୍ଛା।
ତୋତେ କ'ଣ ମିଠା ବଣ୍ଟା ହେଉଥିଲା ଏଇଠି? ହଁ ନା, ଖାଲି ହସିବା ପାଇଁ ଭଏସ୍ ଓଭର କରିଦେଇଛୁ? ହଁ।
ହଉ ହଉ।
ଏଇଟା କାହାର ପକେଇବ?
ଅଙ୍କଲ, ମୋ ଭିଡ଼ିଓ କାଟୁଛ କି?
କଣ କଣ ଦେଖ।
ଠିକ ଅଛି, ହେଇଗଲା ହେଇଗଲା।
ଆଉ ଆସିଲା ପର୍ଯ୍ୟନ୍ତ ଆଜ୍ଞା ଆଜ୍ଞା, ସେ ଆସିଲା ଯାଏଁ ରହିଲେ ତ ମୁଁ ପେଟୁ।
ଯ, ଟିକେ ଟିକେ ଆଣିଦିଅ ଯ।
ଛୋଟ ନେଲି ବେଶୀ।
ଖା ଖା, ଘଣ୍ଟାଟି ଖାଇବାକୁ ଲଗଉଛୁ। ତୁ ଖାଉଛୁ ନା ସେ ଚେୟାର ଖାଉଛି ନା? ଟେଷ୍ଟି। ଆଉ ନାଟ ଦେଖୁଥିଲୁ। ଆଉ ହ୍ୱାଇଟ୍ର ଗୋଟେ କୁଆଡ଼େ ଆଉଥରେ କଣ କିଣୁ ତୁ? ଏବେ ଦୁଷ୍ଟୁ ଯାଇଥିଲା, ବାପା ଆସିଥିଲେ 40 ଟଙ୍କା ହେଇଯାଇଥାନ୍ତା, 291 ଟଙ୍କାର ଗୋଲ କରି ଆସିଲା। ଆଁ ଧନ,
ହୁଁ।
ଏଇଟା ବାପା ପର୍ସଟା ଚେଞ୍ଜ କରନ୍ତୁ କହିଲେଣି ସମସ୍ତେ। ଆଁ, ଆଉ କେତେ ବର୍ଷ ଚାଲିବ?
ଚାଲିଛି ଚାଲିଛି।
ମୁଁ ବାହାରିଲାଠୁ ଦେଖୁଛି ଏଇଟା, ଆଉ ତା ମଝିରେ ଚେଞ୍ଜ ହେଲାଣି ନାଇଁ?
ହୁଁ, ଖାଇବା। ହଉ।
ଆ ଦୁଷ୍ଟୁ, ଏ ଦୁଷ୍ଟୁ, ଚାଲ ବସ। ଏଇଟା ରଖିଲେନି, ମୁଁ ନେଇ ବସ।
ଦୁଷ୍ଟୁ, ଏଥର ମାଡ଼ ଖାଉ, ଚାରିଟା ବକ୍ସିଂ ଦେଇ।
କାଇଁ କାଇଁ ଖାଇବ?
ହଁ।
ଆଉ ଖାଉନାହାନ୍ତି।
ହଁ, ହେ ହେ ହେ, ସବୁ ତୋର ସବୁ ଜାଣି। ହେ ହେ ହେ। ସୋ ଫ୍ରେଣ୍ଡସ୍, ଭୋଜିରୁ କେତେବେଳୁ ଆସିଗଲୁଣୁ। ଦେଖେ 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 ଦୁଷ୍ଟୁ।
କାଇଁ ତାକୁ ଗେଲ ହବାର ଜଣା ନାହିଁ, ତାକେ ଗେଲ ହେଲା ଭୟ ପାଇବେନି, ଆଉ କିଏ ହେଲା ହେଲେ ତାକୁ ରାଗ ପଳେଇ।
ହେଡ଼ି, ଆପଣଙ୍କୁ ରାଗ ଆସୁନି?
ମତେ କାଇଁ ରାଗ ଆସିବ?
ଦୁନିଆରେ ଯାହା ଲୋକ ସମସ୍ତେ ରାଗ ଆସୁଛି।
ମତେ ରାଗ ହବ।
ହଁ, ଏକରେ ତ ଠିକରେ ଢଙ୍ଗରେ କଥା ହେବାର ଆସୁନି।
ହଉ ହଉ।
ଫ୍ରେଣ୍ଡସ୍, ଏବେ ରାତିର ହେଲାଣି 9:30। ଭୋଜିରୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଦୁଷ୍ଟୁ ଦୁଷ୍ଟୁ ଆଉ ମାମାର ଗେଲ ଚାଲିଛି। ତାପରେ ଆମର ଝଗଡ଼ା ଚାଲିବ। ଆମର ଏଇଟା ଚାଲିଥାଉଛି ହେଲା। ମାମାର ଚେଙ୍ଗ ରାଶି କି ଦୁଷ୍ଟୁର ବେଙ୍ଗ ରାଶି ନା ଧନ? ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେଉଁ ଜାଗାରେ ବି ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ, ଆଉ ଚ୍ୟାନେଲରେ ନୂଆ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରହିଲି, good night, take care, sweet dream, love you all. ଆରେ ମୂଷା ଆସିଲାଣି ଧନ।
କୁଆଡ଼େ?
ଖଡ଼ ଭାତ ରଖିନାହାନ୍ତି ଭିତରେ, ଆଉ ଖଡ଼ ଖଡ଼ କରୁଛି।
ରଖିଛୁ। ଦେଖୁନୁ।